ନିହାତି ଭାବରେ ଆମେ ଏତେ ବଡ଼ ଧନୀର ପରିବାର ଲୋକ ନୁହେଁ କି ଏତେ ବଡ଼ ସେଲିବ୍ରିଟି ନୁହେଁ, କିନ୍ତୁ ଲୋକମାନଙ୍କୁ ସାହାଯ୍ୟ, ବଡ଼ ସେଲିବ୍ରିଟିର କିଛି ଦେହ ଖରାପ ହେଇଗଲା କି କିଛି ଗୋଟେ ବଡ଼ ଲୋକଙ୍କର କିଛି ହେଇଗଲା, ସମସ୍ତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ଏତେ ବଡ଼ ପରିସ୍ଥିତି ହେଇଛି, ଆମ ପାଖରେ ସମୟ ବି ବହୁତ ନାହିଁ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ତାଙ୍କ ଭାଇ ହେବି, ନିହାତି ଭାବରେ ସାନ ଭାଇ ହିସାବରେ ଭାଉଜ ମୋର ସେ। ନିହାତି ଭାବରେ ଆମେ ଏତେ ବଡ଼ ଧନୀର ପରିବାର ଲୋକ ନୁହେଁ କି ଏତେ ବଡ଼ ସେଲିବ୍ରିଟି ନୁହେଁ, କିନ୍ତୁ ଲୋକମାନଙ୍କୁ ସାହାଯ୍ୟ, ବଡ଼ ସେଲିବ୍ରିଟିର କିଛି ଦେହ ଖରାପ ହେଇଗଲା କି କିଛି ଗୋଟେ ବଡ଼ ଲୋକଙ୍କର କିଛି ହେଇଗଲା, ସମସ୍ତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ଏତେ ବଡ଼ ପରିସ୍ଥିତି ହେଇଛି, ଆମ ପାଖରେ ସମୟ ବି ବହୁତ ନାହିଁ, କାହିଁକିନା କିଡନୀ ଦୁଇଟା ଖରାପ ଯୋଗୁଁ ହାତ ଉପରେ ଏତେ ଇନଫେକ୍ସନ୍ ହେଇଛି। ଆମେ କଳିଙ୍ଗ ହସ୍ପିଟାଲରେ ନେଇକି ହାତ ଅପରେସନ୍ କରୁଛୁ, କିନ୍ତୁ ଆହୁରି ପଇସା ଦରକାର, ଯେଉଁଥିପାଇଁ ମଧ୍ୟ ବି ଆମେ ସେତିକି ଟ୍ରିଟମେଣ୍ଟ ବି କରିପାରୁନୁ କି ମେଡ଼ିସିନ ବି ଦେଇପାରୁନୁ। ତେଣୁ ସରକାରଙ୍କ ପାଖକୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ କିଛି ସାହାଯ୍ୟ ନିହାତି ଭାବରେ କରନ୍ତୁ, ଓଡ଼ିଶାବାସୀ ବି ଆମକୁ ସାହାଯ୍ୟ କରନ୍ତୁ। ଆପଣ ଦେଖି ବି ପାରୁଥିବେ, ହାତ ଦୁଇଟା ହାତ ନିଜେ ବି ସିଧା କରିପାରୁନାହାନ୍ତି। ଆମେ ମାନେ ଖାଇବା ତ ଦୂର କଥା, ସେ ନିଜେ ବି ହାତରେ ବି ଧରିକି ଖାଇ ବି ପାରୁନାହାନ୍ତି। ମାନେ ଗୋଟିଏ ରୋଗ ଯୋଗୁଁ ଆଉ ଚାରି ପାଞ୍ଚଟା ରୋଗ ବି ତାଙ୍କ ଉପରେ ହେଇସାରିଛି, ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଲାଣି।
ମାନେ ଆକ୍ଚୁଆଲି କ'ଣ ହେଉଛି, କିଡନୀ ଖରାପ ତ ହେଇଛି, କିନ୍ତୁ ଏ ହାତ ଗୁଡ଼ିକ କାହିଁ ଏମିତି?
ସାର୍, କିଡନୀ ଖରାପ ଯୋଗୁଁ ହାତ ଏଥିପାଇଁ ଇନଫେକ୍ସନ୍ ହେଉଛି, ବ୍ଲଡ଼ ସର୍କୁଲେସନଟା ଠିକ୍ସେ ହେଉନି। ବ୍ଲଡ଼ ସର୍କୁଲେସନ୍ ନ ହେବା ଯୋଗୁଁ ଗୋଟେ ଆମକୁ ଡକ୍ଟର ଯେତେବେଳେ ଆମେ ଦେଖେଇଥିଲୁ, ସମରେ ଦେଖେଇଥିଲୁ, ସେ କହିଲେ ଯେ ନାଇଁ, ଅଲରେଡ଼ି ସେ ସେତିକି ସିରିୟସ୍ ଅବସ୍ଥାକୁ ହେଇଗଲାଣି, ଯେଉଁଥିପାଇଁ ଆପଣଙ୍କୁ ଅତି ବେଶୀରେ 10-15 ଦିନ ଭିତରେ, ଏମିତି ବି ଆମକୁ କହିଥିଲେ କି 10-15 ଦିନ ଭିତରେ ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, କି ଆମ ପାଖରେ ସେତିକି ବି ସମ୍ବଳ ନାହିଁ କି ଆମେ ସାଙ୍ଗେ ସାଙ୍ଗେ ଇଏ କରିପାରିବୁ, କି ନାହିଁ ଆମ ପାଖରେ କିଛି ଧନ ସମ୍ପତ୍ତି ଅଛି ଆମେ ବିକି ଭାଙ୍ଗି କୋଉଠି କରିପାରିବୁ। ଆମେ ବି ଏତେ ଗରିବ ଷ୍ଟାଣ୍ଡାର୍ଡ଼ ଲୋକ ଯେ ରୋଜଗାର କଲେ ଖାଇବୁ, ନହେଲେ ଉପାସ ରହିବୁ। ତ କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଭାଉଜଙ୍କୁ ଯେତେ ଶୀଘ୍ର ହେବ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ, ଯେତେ ଶୀଘ୍ର ଆମେ ତାଙ୍କୁ ଭଲ କରିପାରିବୁ, କାହିଁକି ନା ତାଙ୍କ ଯୋଗୁଁ ଗୋଟେ ଛୋଟ ଛୁଆର ଜୀବନ ବି ବଞ୍ଚିଯିବ। ଆମେ ସମସ୍ତେ ଇଏ ମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଆମେ କିଡନୀ ଦେବା ପାଇଁ ବି ରାଜି ଅଛୁ, କିନ୍ତୁ ସେତିକି ହେବା ପାଇଁ ବି ଆମ ପାଖରେ ଅର୍ଥ ନାହିଁ ଯେ ଆମ ବଡ଼ିରୁ ଜଣେ ବାହାର କରିକି ଆଉ ଗୋଟେ ଜଣଙ୍କ ଶରୀରରେ ଲଗେଇ ପାରିବା ବୋଲି। ତେଣୁ କାଇଣ୍ଡଲି ମୁଁ ଓଡ଼ିଶା ସରକାରଙ୍କୁ ବି ନିବେଦନ କରିବି, କାଇଣ୍ଡଲି ଆମ ଦୁଃଖଟା କାଇଣ୍ଡଲି ଶୁଣନ୍ତୁ, ଆମକୁ ସେତିକି ଅର୍ଥ ସାହାଯ୍ୟ କରନ୍ତୁ ଯେଉଁତିକି ଆମେ ଗୋଟେ ଲୋକକୁ ଜୀବନ ଦାନ ଦେଇପାରିବୁ ବା ବଞ୍ଚେଇ ପାରିବୁ, ଆଉ ଆମେ ଗୋଟେ ଛୋଟ ପରିବାର, ଗୋଟେ ଗରିବ ପରିବାର ଆଟଲିଷ୍ଟ ଖୁସିରେ ଆଗକୁ ବଞ୍ଚିପାରିବୁ। ମୁଁ ଏତିକି ଆପଣଙ୍କ ସରକାରଙ୍କୁ ରିକ୍ୱେଷ୍ଟ, ଆଉ ସାରା 4.5 କୋଟି ଓଡ଼ିଶା ଲୋକଙ୍କୁ ମୁଁ ନିବେଦନ କରିବି ଯେ ଆମକୁ କିଛି ଅର୍ଥ ସାହାଯ୍ୟ କରନ୍ତୁ।
ପ୍ରତିଦିନ ବହୁତ ଗରିବଙ୍କର ଦୁଃଖ ଘଟଣା କେତେ ବାହାରୁଛି, ହଜାର ହଜାର ଘଟଣା ବାହାରୁଛି। କଳାକାରମାନେ ସାହାଯ୍ୟ ନ କରନ୍ତୁ। କୌଣସି କଳାକାର ମିଡ଼ିଆରେ କହିଲେ କି ଏଇ ଲୋକକୁ ସାହାଯ୍ୟ କରନ୍ତୁ? କାରଣ ଗୋଟେ କଳାକାର କହିଲେ ସାଧାରଣ ଲୋକ ବିଶ୍ୱାସ କରିବ, ସାହାଯ୍ୟ କରିବ, କିନ୍ତୁ କୌଣସି କଳାକାର କୁହନ୍ତି ନାହିଁ। ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି? ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି?